ଅର୍ଚ୍ଚନା ମାମଲାକୁ ନେଇ ଆକ୍ସନରେ ଇଡି। ଖଗେଶ୍ୱରଙ୍କ 10 ଦିନିଆ ରିମାଣ୍ଡ ଅବଧି ସରିଲା। ଅର୍ଚ୍ଚନାଙ୍କ ଏଣ୍ଡେଭର ଗାଡ଼ି ବି ମିଳିଗଲା। ଏବେ ବଡ଼ ବଡ଼ିଆଙ୍କ ପାଳି। ଯେଉଁ ବଡ଼ ବଡ଼ ବାବୁମାନେ ଅର୍ଚ୍ଚନାର ନାଗହୁଙ୍କାରେ ରାତି କଟେଇଥିଲେ ଆଉ ତା ବଦଳରେ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ୯ ଜଣିଆ ତାଲିକାରେ ରହିଛି ରାଜନେତା, ଖଣି ବ୍ୟବସାୟୀ, ବିଲ୍ଡର ଓ ଜୁଏଲାରୀ ସୋରୁମ୍ ମାଲିକଙ୍କ ନାଁ। ଇଡି ଯେକୌଣସି ମୁହୂର୍ତ୍ତରେ ଏମାନଙ୍କର କବାଟ ଠକ୍ ଠକ୍ କରିପାରେ।
ଫିଟିବ କି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀର ସାମ୍ରାଜ୍ୟ? ଇଡି ହାତରେ ଲାଗିବ କି ସବୁକିଛି ଠୋସ୍ ପ୍ରମାଣ? ଏଭଳି ଏକ ହାଇ ସଫିଷ୍ଟିକେଟେଡ୍ ଗାଡ଼ି ଚଲାଉଥିଲେ, ଫଟୋ ଉଠାଉଥିଲେ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ଏବେ କିନ୍ତୁ ସେହି ବେନାମୀ ସମ୍ପତ୍ତିରେ ହାତେଇଥିବା ଅର୍ଚ୍ଚନା ନାଗଙ୍କ ଗାଡ଼ି ଏବେ ଇଡିର କାର୍ଯ୍ୟାଳୟରେ। ତେବେ ଇଡି ସେହି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବ ଯେଉଁ ବ୍ୟକ୍ତି ସମ୍ପୃକ୍ତି ରହିଥିଲେ ସେଇ ଅର୍ଚ୍ଚନା ନାଗଙ୍କର ସିଣ୍ଡିକେଟ୍ ଉପରେ।
ଅନ୍ୟପଟେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଫର୍ଡ ଏଣ୍ଡେଭର କାର୍ ମିଳିବା ପରେ କାର୍କୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିଏ ଦାମୀ ଉପହାର ଦେଇ ଅର୍ଚ୍ଚନାଙ୍କ ଶୋଷ ମେଣ୍ଟାଇଛି? କାହିଁକି ଏଣ୍ଡେଭର ଗାଡ଼ି ମାଗିଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ? କେଉଁଠୁ ଆଣିଛନ୍ତି ପୁଳା ପୁଳା ଟଙ୍କା? ଏସବୁ ରହସ୍ୟ ଉପରୁ ପରଦା ହଟାଇବାକୁ ଇଡି ଟିମ୍ ଛାନଭିନ୍ ଜାରି ରଖିଛି। ସେହିପରି ଶ୍ରଦ୍ଧାଞ୍ଜଳି ଏବେ କୋଉଠି ଓ ଅର୍ଚ୍ଚନାଙ୍କ ଘରେ ରହୁଥିବା କିଏ ସେହି 8 ଯୁବତୀ, ତାକୁ ନେଇ ତିଆରି ହୋଇଛି ପ୍ରଶ୍ନବାଚୀ।
ସେଇଟା କ'ଣ ଅଛି କି ଦେଖନ୍ତୁ, ବର୍ତ୍ତମାନ ତ ନିୟମ ହେଇଛି କି ଆପଣ ସାଲରେ 2 ଲକ୍ଷରୁ ଅଧିକାର ଟ୍ରାଞ୍ଜାକ୍ସନ୍ କ୍ୟାସ୍ରେ କରିପାରିବେ ନାହିଁ। ସେ 33 ଲକ୍ଷରେ ଯଦି ସବ୍ ରୁମ୍ ବାଲା ମାଲିକ ଆକ୍ସେପ୍ଟ କରିଛି କ୍ୟାସ୍, ତ ଏଇଟା ବି ଗୋଟେ ମନିର ଯେ ଆଇନ ନିୟମ ବିରୁଦ୍ଧ ହେଇଯାଉଛି। ମୁଁ ପଇସା ଏତେ ନେଇକରି ଗୋଟେ କାର୍ କିଣିଦେଲି, ହଁ, ତ ମୋ ପାଖରେ ଆସିଯାଇଛି କାର୍, ତ ସେ ମାନେ ସେ ଗୋଟେ ମାଧ୍ୟମ ହେଇଯାଉଛି କାର୍ ଡିଲର, ତାକେ ଏତେ କ୍ୟାସ୍ରେ ଗୋଟେ କାର୍ର ପ୍ରପର୍ଟି ହେଇଗଲା, 33 ଲାଖ 35 ଲାଖର ପ୍ରପର୍ଟି ହେଇଗଲା।
ସେପଟେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ରିମାଣ୍ଡ ବେଳେ ଇଡି ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ବେଳେ ଆଗକୁ କୋଉ ବଡ଼ ବଡ଼ିଆଙ୍କ ପାଳି ପଡୁଛି ତାହା ଖାଲି ଦେଖିବାକୁ ବାକି। ଅନ୍ୟପଟେ ଅର୍ଚ୍ଚନା ମାମଲାରେ ଇଡି ଆକ୍ସନକୁ ଆସିବା ଓ ଢେର ଦିନର ନୀରବତା ପରେ ସିବିଆଇ ପୁଣି ଥରେ ପୁରୁଣା ଚିଟ୍ଫଣ୍ଡ ମାମଲାର ଖୋଳତାଡ଼ ଆରମ୍ଭ କରିବାକୁ ନେଇ ତେଜିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଅର୍ଚ୍ଚନା ଘଟଣାର ଚେର କେଉଁ ଯାଏ ଲମ୍ବିଛି ତଦନ୍ତ ପରେ ସବୁ ଜଣାପଡ଼ିଯିବ। ଯିଏ ସେଥିରେ ଅଛି ବା ଯେମିତି କର୍ମ କରିଛି ସେ ଭୋଗିବ। ସେଥିରେ କୌଣସି ପାର୍ଟି କି ବ୍ୟକ୍ତି ନାହିଁ, ସିଏ ଶାସକ ଦଳ ହୁଅନ୍ତୁ କି ବିରୋଧୀ ଦଳର। ଆପଣମାନେ ଅପେକ୍ଷା କରନ୍ତୁ 2023 ସୁଦ୍ଧା କ'ଣ ହେଉଛି ବୋଲି କହି କେନ୍ଦ୍ରମନ୍ତ୍ରୀ ଶାସକ ଦଳକୁ ଟାର୍ଗେଟ କରିଥିବା ବେଳେ ଇଡି ଆଉ ସିବିଆଇ କ'ଣ ସେମାନଙ୍କ ଦ୍ୱାରା ପରିଚାଳିତ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ।
ତେଣୁ କିଛି ନା କିଛି ଗୋଟେ ସବୁତ, ପ୍ରୁଫ୍, କଂକ୍ରିଟ୍ ପ୍ରୁଫ୍ ନଥିଲା ପର୍ଯ୍ୟନ୍ତ ସେମାନେ ବି କେବେ ଆକ୍ସନ୍ ହଠାତ୍ରେ ନେବେ ନାହିଁ। ତେଣୁ ମୋତେ ଲାଗୁଛି କିଛି କିଛି ଯେତେବେଳେ ତାଙ୍କ ପାଖରେ ଆସୁଥିବ, ହସ୍ତଗତ ହେଉଥିବ, କମ୍ପ୍ଲେନ୍ ଯାଉଥିବ ବା କିଛି ତାଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥିବ, ତାପରେ ବି ସେମାନେ କାମଟା କରୁଥିବେ। ନିଶ୍ଚିତ ଭାବରେ ଆପଣ ଦେଖିବେ 2023 ସୁଦ୍ଧା।
ଇଡି ସିବିଆଇ ସେମାନଙ୍କ ଦ୍ୱାରା ପରିଚାଳିତ କି, ମୁଁ ତାଙ୍କୁ ପଚାରିବାକୁ ଚାହେଁ। ସିବିଆଇ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ସେ ତାର ଇଣ୍ଡିଭିଜୁଆଲ, ସେମାନେ ତାଙ୍କର ଯାହା ନିଷ୍ପତ୍ତି ନିଅନ୍ତି ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଯଦି ସିବିଆଇ ଇଡିକୁ ସେମାନେ ପଠାଉଥାଇ ପାରନ୍ତି, ଯଦି ପଠାଇଲେ ସେଟା ଅଲଗା କଥା। ଯଦି କେନ୍ଦ୍ରମନ୍ତ୍ରୀ ଜଣେ କହୁଛନ୍ତି ଯେ ଇଡି ସିବିଆଇ ସବୁ ଆମର, ତାହେଲେ ଆମର କିଛି କହିବାର।
ତେବେ ଆଗକୁ ଏ ମାମଲା କୋଉ ମୋଡ଼ ନେଉଛି ଓ ଇଡି ସ୍କାନରରେ ଥିବା ବଡ଼ବଡ଼ିଆ ବାବୁମାନଙ୍କ ପାଖକୁ କେବେ ଇଡି ଅଫିସରୁ ଡାକରା ଯାଉଛି ତାହା ଖାଲି ଦେଖିବାକୁ ବାକି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ସରୋଜ ମଲ୍ଲିକ, ନ୍ୟୁଜ୍ 7।